अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୁଡ଼ି ବଢ଼ିଆ ମେଡିସିନଟେ ଦେଇଛନ୍ତି। ମୁଁ ତ ଠିକ୍ ସେୟା ଭାବୁଥିଲି, ସେ ଝିଅ ଗୋଟେ ଦିନରେ ମାନସକୁ ବଦଳିଦେଲା। ଟିକେ ଭାବନ୍ତୁ ତ, ପ୍ରଥମ ଦିନରୁ ଯଦି ଏମିତି, ତାହେଲେ ଆଗକୁ ଆଉ କେତେ କ'ଣ ହବ।
ଭାରତୀ, ତୁ ସେଥିରେ ଭଙ୍ଗା ମୁଦି ପକେଇଥିଲୁ, ଠିକ ନା?
ହଁ।
ଦେଖ ଭାରତୀ, ଏମିତି ଭୁଲ ଯେମିତି ଆଗକୁ କେବେ ବି ନ କରୁ, କାହିଁକି ନା ଏମିତି କାମ ବେଳେ ବେଳେ ଓଲଟା ହେଇଯାଏ।
ଓକେ, କ'ଣ ହେଇଛି କିରେ? ତୁ ରୁମଟା ଏମିତି ଅନ୍ଧାର କରି କ'ଣ ପାଇଁ ବସିଛୁ? ନେ, କଫି ନେ। ମୁଁ ତ ତତେ ତୋ ଦିଦି ବିଷୟରେ ଯାହା ପଚାରିଲି, ତୁ ମତେ କିଛି ବି କହିଲୁନି। ସବୁ କଥା ହଁ ହଁ ମାରି ରହିଗଲୁ। ମଧୁ ଠିକ ଅଛି ନା? ସେଠି ସିଏ ଆମ ସମସ୍ତଙ୍କୁ ବହୁତ ମିସ୍ କରୁଥିବ। ଅବଶ୍ୟ ଭଲ ହେଲା ରୂପାଲି ମଧୁର ଶାଶୁ ଘରେ ରହିଯାଇଛି। ଆଚ୍ଛା, ମତେ ଟିକେ କହିଲୁ, ମଧୁ ସାଙ୍ଗରେ ତା ଶାଶୁଙ୍କର ଭଲ ରିଲେସନ ଅଛି ତ?
ମା, ତମେ ଅଯଥାରେ ଟେନସନ୍ ନିଅନି, ତମର ପ୍ରେସର ବଢ଼ିଯିବ।
ତୁ ଯଦି ଏମିତି ଚୁପ୍ ରହିବୁ ନା, ତାହେଲେ ସତକୁ ସତ ମୋର ପ୍ରେସର ବଢିଯିବ। ମତେ ତ ତା ବଡ଼ ଯା କିଛି ଠିକ ଠାକ ଲାଗୁନଥିଲା। ମୁଁ ତ ଭାବୁଛି ତା ଶାଶୁ ବି ବୋଧେ ସେତେଟା ଭଲ ହେଇନଥିବେ। କେଜାଣି ତୋ ବାପା ଏଇ ପ୍ରସ୍ତାବରେ ରାଜି କେମିତି ହେଇଗଲେ।
ବାହାଘର ତ ସରିଲାଣି, ଏବେ ଏସବୁ କଥା ଭାବି କିଛି ଲାଭ ନାହିଁ। ଏସବୁ କଥା ଆଗରୁ ଚିନ୍ତା କରିବାର ଥିଲା।
ଅକେ, ତୁ ଏମିତି କଣ ପାଇଁ କହୁଛୁ ରେ? ତୁ କଣ ସେଠି ସେମିତି କିଛି ଦେଖିଛୁ କି ଯୋଉଟା ତୁ ମତେ ଲୁଚଉଛୁ? ହଁ, ଏ ବାବା, ତୋ ଦିଦିର ଶାଶୁ ଘରେ ତାକୁ କି ଖରାପ ବ୍ୟବହାର କରିଛି କି? ଅକି, ଅକି, ତୁ ମତେ କହୁନୁ କଣ ପାଇଁ? ଦେଖ ବାବା, ମୋ ସୁନାଟା ପରା, ମତେ ସତ କଥା କହ, କଣ ହେଇଛି?
ସେମିତି କିଛି କଥା ନାହିଁ ମା। ଆଚ୍ଛା, ଆମ ବାହାଘର ବେଳେ ଗୋଟେ ରିଚୁଆଲ ହୁଏ, ମୁଦି ଖୋଜିବା।
ହଁ।
ସେଇ ମୁଦି ଖୋଜିବା ବେଳେ ଦିଦିର ହାତଟା କଟି ଯାଇଛି।
ହେ ଭଗବାନ, ଇଏ ତୁ କଣ କହୁଛୁ ଅକି? ହାତ କଟି ଯାଇଛି? କେମିତି?
ମୁଦିଟା ଭଙ୍ଗା ଥିଲା ତ ସେଇଥିପାଇଁ।
ଭଙ୍ଗା ମୁଦି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।